ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀକ୍ଷେତ୍ର ଲାଇଭ୍ କ୍ରାଇମ୍ ଆଲର୍ଟକୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଖବର।
ଶୋଇଛି ଶ୍ରମ ବିଭାଗ, ଦାଦନ ଖଟିବାକୁ ଯାଇ ଶ୍ରମିକ ନିଖୋଜ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବଡ଼ବାଙ୍କି ଗାଁର ଅବିନାଶ ଜଗତ ଦାଦନ ଶ୍ରମିକ ଭାବେ କର୍ଣ୍ଣାଟକ ଇଟାଭାଟିରେ କାମ କରୁଥିଲେ। ନିଜ ଗାଁକୁ ଆସୁଥିବା ବେଳେ ଯଶବନ୍ତପୁର ଷ୍ଟେସନରୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅବିନାଶ ଘରକୁ ଫେରିବା ପାଇଁ ଯଶବନ୍ତପୁର ରେଳ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କର ପତ୍ତା ମିଳୁନଥିବା ନେଇ ତାଙ୍କ ମା ଶୋଭାଗିନୀ ଜଗତ ତୁରେକେଲା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ତୁରେକେଲା ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବଡ଼ବାଙ୍କିର ଗାଁର ଶ୍ରମିକ ସର୍ଦ୍ଦାର କୁମ୍ଭକର୍ଣ୍ଣ ଦାସ ବଡ଼ବାଙ୍କି ଅବିନାଶ ଜଗତ ବୟସ 26 ଓ ତିଳ ସୁନା ବୟସ 65ଙ୍କ ସହ ଅନ୍ୟ ଶ୍ରମିକଙ୍କୁ ଇଟାଭାଟିରେ କାମ କରିବାକୁ କର୍ଣ୍ଣାଟକ ପଠାଇଥିଲେ। ଗତ 24 ସକାଳ ପ୍ରାୟ 7ଟାରେ ତିଳ ଓ ଅବିନାଶ ନିଜ ଗାଁ ବଡ଼ବାଙ୍କିକୁ ଟ୍ରେନ୍ ଯୋଗେ ଆସିବା ପାଇଁ ଯଶବନ୍ତପୁର ଷ୍ଟେସନ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। କିଛି ଯୁବକ ତିଳକୁ କଥାବାର୍ତ୍ତା ପାଇଁ ଡାକିବାରୁ ତିଳ ସେମାନଙ୍କ ସାଙ୍ଗରେ ଯାଇଥିବା ବେଳେ ଅବିନାଶ ଏକୁଟିଆ ବସିଥିଲେ। କିଛି ସମୟ ପରେ ତିଳ ଫେରି ଅବିନାଶକୁ ପାଇନଥିଲେ। ଟ୍ରେନ୍ ପହଞ୍ଚିଯିବାରୁ ତିଳ ଟ୍ରେନ୍ରେ ଚଢ଼ି ଗାଁକୁ ଚାଲି ଆସିଥିଲେ। ଉଭୟଙ୍କ ପାଖରେ ମୋବାଇଲ ଫୋନ୍ ନଥିବାରୁ ଯୋଗାଯୋଗ ହୋଇପାରିନଥିବା ତିଳ ଅବିନାଶଙ୍କ ମାଆଙ୍କୁ ଜଣାଇଥିଲେ। ଅବିନାଶ ନିଖୋଜ ସମ୍ପର୍କରେ କୌଣସି ସନ୍ଧାନ ମିଳିପାରିନାହିଁ।
ଗାଁ ହେଲା ବଡ଼ବ୍ୟାଙ୍କ, ପଞ୍ଚାୟତ ହେଲା ବି ବଡ଼ବ୍ୟାଙ୍କ, ଥାନା ବି ତୁରେକେଲା। ମୋର୍ ନାଁ ହେଲା ସୁଭାଗିନୀ ଜଗତ। ମୋର୍ ପିଲାର୍ ନାଁ ହେଲା ଅବିନାଶ ଜଗତ। ମୋର୍ ପିଲା ସାଙ୍ଗେ, ମୋର୍ ପିଲାକେ ଗୁଟେ ନେଲା, ମୋର୍ ପିଲା ସାଙ୍ଗେ ତିନିଟା ଲୋକ୍ ଗଲେ। ତିନିଟା ଲୋକ୍ ଗଲେ ଯେ ଗୁଟେ ମଝି ଭାଗି ହେଲା, ଗୁଟେ ମଝି ଭାଗି ଆସିଲା ଆରୁ ସେ ନଉ ଆନିଦେଲା ଦୁଇଟାକା, ଟ୍ରେନ୍ ଗାଡ଼ି ନେ ଛାଡ଼ିଦେଲା। ଗାଡ଼ି ନି ବଗିଲି ନା, ସେ ନେଲା ଆରୁ ଛାଡ଼ିଦେଲା କେ ସେ ଗୋଟେ ବଗଲା ଆର୍ ମୋର୍ ପିଲା କେନେ ନି କେନେ ଫାରାଲି ଗଲା। ମୁଇଁ କହି ଦେଖୁଛେ ଥାନାକେ ବି, ମୋର୍ କଥା ନି ଶୁଣୁଛନ୍। ମୁଇଁ ଗୁଲଗୁଲା ଲୋକ୍, ମୁଇଁ ରାଣୀ ମେହେଜି ଲୋକ୍, ମୁଇଁ କେନେ ଖୋଜି ଯାଏସି। ମୋର୍ ଲାଗି ସରକାର ଦୟା ଧରମ କର, ଆନି ଦିଅ ବୁଆ। ହେତ୍କି ଭାବୁଛେ ନା ବୁଆ, ମୋର୍ ପୁଅକେ ହେତ୍କି ଆନି ଦିଅ ନା ବୁଆ ଗୋ। ମୋର୍ ପୁଅ କେନ୍ ଲାଗି ହଜିଗଲା ଯେ ବୁଆ, ମୋକେ ଖୋଜି ଆନି ଦିଅ ବୁଆ ଗୋ। ମୋର୍ ପୁଅ 8 ଦିନ ହେଲା ବୁଆ, ବୁଧବାର ମଙ୍ଗଳବାର ରାତି ହଜିଗଲା ମୋର୍ ପୁଅ। ମଙ୍ଗଳବାର ଦିନ ରାତି ଏଫଆଇଆର ଦେଲା ନା, ବୁଧବାର ଦିନ ଏଫଆଇଆର ଦେନି ବୁଆ।
ପୋଲିସ ବାଲା
ବାଲେ ତ ଏଛେ ବୁକେ ଲେବୁ ବୋଲି ମକେ କିନ୍ଦରେଇ ଦଉଛତ ବୁଆ। ଏ ଯେବୁ କେ ଲେବୁ ବୋଲି କିନ୍ଦରେଇ ଦଉଛତ ବୁଆ। ମୋର୍ ଜୁଆନ ପିଲା କେନ୍ ଲାଗେ ହଜିଗଲା ବୁଆ, କେନ୍ ନି ଶୁଣୁଛତ ମୋର୍ କଥା କେ। ସରକାର କେ ମୁଇଁ ଅନୁରୋଧ କରୁଛେ ବୁଆ, ମୋର୍ ପିଲାକେ ଯେନ୍ତା କରି ବି ଖୋଜି କରି ଆନି ଦିଅ ବୁଆ। ମୋର୍ ପିଲା ଦରକାର ବୁଆ, ମକେ ମୋର୍ ପୁଅ ଦରକାର। ମୋର୍ ପୁଅକେ ଯେନ୍ତା କରିବି ବୁଆ, ମୋର୍ ଗୁଲଗୁଲା, ମୋର୍ ଅବସ୍ଥାକେ ଦେଖ ବୁଆ, ମୋର୍ ପୁଅକେ ଖୋଜି ଆନି ଦିଅ। ମୋର୍ ଲାଗି କିଛି ନି ନା ବୁଆ ଖୋଜି ଯିବା ଲାଗି। ସରକାର ମୋର୍ ଗୁଲଗୁଲାକେ ଦେଖିକରି ମୋକେ ମୋର୍ ପୁଅ ଖୋଜି ଦିଅ ବୁଆ।
ତାରୁ ମୁଇଁ ଗୋଟେ ଲୋକ ଦାସ ନେଲା, କୁମ୍ଭକର୍ଣ୍ଣ ଦାସ, ତାର ବାପା ହচ্ছে ହରିପାଲ ଦାସ। ଆମକେ ନେଲୁ, ତିନି ଜଣ ଯାଇଥିଲୁ। ସେନୁ ଗୋଟେ ଜର ପଡ଼ଲା କେ ପଲି ହେଲା, ଇ ଭାଗି ହେଲା। ତାରୁ ଆମକେ କେନ୍ତା କଲା, ଆମେ କାମ କରୁଥିଲୁ ଇଜିପୁରତି ସବୁ ଧୁରିଆରେ, ଆମକେ ଟିକେଟ୍ କରି ଆନିକରି ସେ ଆନିକରି ଛାଡ଼ିଦେଲା। ଗାଡ଼ି ଟ୍ରେନ୍ ଟିକେଟ୍ ତ କଲା, ଆମକେ ଗାଡ଼ି ବି ବଗି ଦେଲାନି ନା କିଛି ନି। ଆର୍ ମୋକେ ଜର ହଉଛେ ଲାଗି ବାର ବାର କହିଲା, ଜର ହଉଛେ ଜର ହଉଛେ ବୋଇଲା, ଯା ବୋଇଲୁ ଆମେ। ତାରୁ 7 ବଜେ ତି 9 ବଜେ ଟ୍ରେନ୍ ଲାଗ୍ବାଟା 12 ବଜେ ଲାଗଲା। ସେନୁ ମୁଇଁ ଆସିଲି ଯେନ୍ତା ଷ୍ଟେସନ୍କେ ଆନୁ, ଆମକେ ଗୁରୁ ଥା ସେ ଦୁଇଟା ତିନିଟା ପିଲାମାନେ, ଆର୍ ସେନୁ ମୋକେ ଧରିକରି ନେଇକରି ଗୋଟେ ଝାପଡ଼ ଦେଲା। ଝାପଡ଼ ଦେଲା, ଏଥିରେ ମୁଇଁ କହିଲି ଯେ ସେଟା ଇଟା ନେଇଗଲା। ତାରୁ ଆସିକରି ଫିରିକି ତାହାକେ ଦେଖିଲି, ସେ ଛୁଆ ନିନା କିଛି ନିନା। ଡରର ମାଡ଼େ ମୁଇଁ ପଲେଇ ଆଇଲି। ଛୁଆକେ ଖୋଜି ନି ପାରିଲି କି କିଛି ନି। ଗୋଟେ ଝାପଡ଼ ଦେଲାକେ ମୁଇଁ ପଲେଇ ଆଇଲି। ଆରୁ ଏଥିରୁ ମୁଇଁ ଆମେ ଥାନା କେସ୍ ବି କରିଛୁ। ଥାନାରେ ଦାବି କରୁଛୁ ଆମେ ଯେ ସେ ଛୁଆକେ ଖୋଜିକରି ଦେବା ଲାଗି ସରକାର ଦ୍ୱାରୁ ଆମେ ଆପତ୍ତି କରୁଛୁ। ଆମେ ଏନୁ ଗୁଣ୍ଡା ପିଲା, ଚଠା ବେଟା ପିଲାମାନେ ନେଇକରି ପିଟି କରି ପଇସା ନେଇକରି ତାହାକେ ବି ହେନ୍ତା କରିଛୁ ବୋଲି ଆଶା କରୁଛୁଁ ଆର୍ ହେନ୍ତା ମନେ ଭାବୁଛୁଁ। ଥାନାକେ ଗଲେ ବି ସେ ଗୁନ୍ଦଲି କରି ଖାଲି ରଖୁଛେ, ଆର୍ କିଛି ବି ଆମକୁ କହିବାର୍ ନି। ତାର୍ ଆଜ୍ ଘର ତକ୍ ଗୁରୁବାର ଦିନ ଏନେ କେସ୍ କରାହେଇଥିଲା ମରନି ହେବାର ଆଗରୁ।
ଏତ୍କି ମୋର୍ ବାପାତି ଯେ ନିକେ ଏଇଟା ସରକାର ଆନିକରି ଆମକେ ଖୋଜିକରି ଦିଅ। ଗୁରୁବାର ଦିନ ହେଲା ଆଜି, ଏଇଟା ଆଜି 7 ଦିନ ହେଇଗଲା ନା, ଗୁରୁବାର ଦିନ ଏଫଆଇଆର ଦିଆହେଇଛି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।